ଓମ୍ ଶାନ୍ତି। 3/5/20ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 6/1/86। ସଙ୍ଗମ ଯୁଗ ଜମା କରିବାର ଯୁଗ। ଆଜି ସବୁ ପିଲାମାନଙ୍କର ତିନି କାଳର ଜ୍ଞାତା ତ୍ରିକାଳଦର୍ଶୀ ବାପ ଦାଦା ପିଲାମାନଙ୍କର ଜମା ଖାତାକୁ ଦେଖୁଥିଲେ। ଏ କଥା ତ ସମସ୍ତେ ନିଶ୍ଚିତ ଜାଣିଛ ଯେ ସାରା କଳ୍ପ ଭିତରେ ଶ୍ରେଷ୍ଠରୁ ଶ୍ରେଷ୍ଠ ପ୍ରାରବ୍ଧ ଜମା କରିବାର ସମୟ କେବଳ ଏହି ସଙ୍ଗମ ଯୁଗ ହିଁ ଅଟେ। ଯଦିଓ ଏହି ଯୁଗ ମଧ୍ୟ ଛୋଟ ଏବଂ ସଙ୍ଗମ ଯୁଗୀ ଜୀବନ ମଧ୍ୟ ଛୋଟ, କିନ୍ତୁ ଏହି ଯୁଗ ଏବଂ ଏହି ଜୀବନର ବିଶେଷତା ହେଲା କେବଳ ବର୍ତ୍ତମାନ ହିଁ ଯିଏ ଯେତେ ଜମା କରିବାକୁ ଚାହିଁବ କରିପାରିବ। ଏହି ସମୟର ଶ୍ରେଷ୍ଠ ଜମା ଅନୁସାରେ ପୂଜ୍ୟ ପଦ ମଧ୍ୟ ପ୍ରାପ୍ତ କରୁଛ ଏବଂ ପୂଜ୍ୟରୁ ପୂଜାରୀ ମଧ୍ୟ ହେଉଛ। ଏହି ସମୟର ଶ୍ରେଷ୍ଠ କର୍ମର, ଶ୍ରେଷ୍ଠ ଜ୍ଞାନର, ଶ୍ରେଷ୍ଠ ସମ୍ବନ୍ଧର, ଶ୍ରେଷ୍ଠ ଶକ୍ତିର, ଶ୍ରେଷ୍ଠ ଗୁଣର ସମସ୍ତ ଶ୍ରେଷ୍ଠ ଖାତା ଅର୍ଥାତ୍ ପ୍ରାରବ୍ଧ ଏବେ ହିଁ ଜମା କରୁଛ। ଦ୍ୱାପର ଯୁଗଠାରୁ ଭକ୍ତି ମାର୍ଗରେ ଅଳ୍ପ କାଳର ପ୍ରାରବ୍ଧ ଜମା କରି ଆସୁଥିଲ, ଯାହାକି ଏବେ ଏବେ ଜମା କରିଲ, ଏବେ ଏବେ ତାର ଫଳ ପ୍ରାପ୍ତି କରିଲ ଏବଂ ତାହା ସମାପ୍ତ ହୋଇଗଲା। ଏଥିପାଇଁ ହିଁ ଭକ୍ତି ମାର୍ଗରେ ଅଳ୍ପ କାଳର ପ୍ରାରବ୍ଧ ଜମା ହୋଇଥାଏ, କାରଣ ସେଠାରେ ହେଲା ଏବେ ଏବେ ରୋଜଗାର ଏବଂ ଏବେ ଏବେ ଖର୍ଚ୍ଚ। ତେଣୁ ଜମା କରିବାର ଅବିନାଶୀ ଖାତା ଯାହାକି ଜନ୍ମ ଜନ୍ମ ପର୍ଯ୍ୟନ୍ତ ଚାଲିଥାଏ, ତାହାର ସମୟ ବର୍ତ୍ତମାନ ହିଁ ଅଟେ। ସେଥିପାଇଁ ଏହି ଶ୍ରେଷ୍ଠ ସମୟକୁ ପୁରୁଷୋତ୍ତମ ଯୁଗ, ଧର୍ମାଉ ଯୁଗ କୁହାଯାଏ। ପରମାତ୍ମା ଅବତରଣ ଯୁଗ ମଧ୍ୟ କୁହାଯାଏ। ପ୍ରତ୍ୟକ୍ଷ ଭାବରେ ପରମାତ୍ମାଙ୍କ ଦ୍ୱାରା ପ୍ରାପ୍ତ ହେଉଥିବା ଶକ୍ତିର ଯୁଗ ମଧ୍ୟ କୁହାଯାଏ। ଏହି ଯୁଗରେ ହିଁ ସ୍ୱୟଂ ପରମାତ୍ମା ବିଧାତା ଏବଂ ବରଦାତାଙ୍କର ପାଠ କରିଥାନ୍ତି। ସେଥିପାଇଁ ଏହି ଯୁଗକୁ ବରଦାନୀ ଯୁଗ ମଧ୍ୟ କୁହାଯାଏ। ଏହି ଯୁଗରେ ପିଲାମାନଙ୍କ ପ୍ରତି ସ୍ନେହ ଥିବା କାରଣରୁ ବାବା ଭୋଳା ଭଣ୍ଡାରୀ ହୋଇଯାଆନ୍ତି, ଯାହାଫଳରେ ଗୋଟିଏ ବଦଳରେ ପଦ୍ମଗୁଣା ପ୍ରାପ୍ତି କରାଇଥାନ୍ତି। ତେଣୁ ଗୋଟିଏ ପଦ୍ମଗୁଣା ଜମା ହେବାର ବିଶେଷ ଭାଗ୍ୟ ଏବେ ହିଁ ପ୍ରାପ୍ତ ହେଉଛି ଏବଂ ଅନ୍ୟ ସମସ୍ତ ଯୁଗରେ ଯେତିକିର ସେତିକି ଫଳ ମିଳିଥାଏ। ତେଣୁ ଅନ୍ତର ହୋଇଗଲା ନା, କାହିଁକି ନା ବର୍ତ୍ତମାନ ସମୟରେ ପରମାତ୍ମା ପିତା ସିଧାସଳଖ ଭାବରେ ସମ୍ପତ୍ତି ଏବଂ ବରଦାନ ଉଭୟ ରୂପରେ ପ୍ରାପ୍ତି କରାଇବାର ନିମିତ୍ତ ହୋଇଛନ୍ତି। ଭକ୍ତିରେ ଭାବନାର ଫଳ ମିଳିଥାଏ, କିନ୍ତୁ ବର୍ତ୍ତମାନ ସମ୍ପତ୍ତି ଏବଂ ବରଦାନ ରୂପକ ଫଳ ମଧ୍ୟ ପ୍ରାପ୍ତ ହେଉଛି। ସେଥିପାଇଁ ଏହି ସମୟର ମହତ୍ତ୍ୱକୁ ଜାଣି, ପ୍ରାପ୍ତି ଗୁଡ଼ିକୁ ଜାଣି, ଜମାର ହିସାବକୁ ଜାଣି ତ୍ରିକାଳଦର୍ଶୀ ହୋଇ ପ୍ରତ୍ୟେକ କର୍ମ କରୁଛ ତ? ଏହି ସମୟର ଗୋଟିଏ ସେକେଣ୍ଡ ମଧ୍ୟ ସାଧାରଣ ସମୟଠାରୁ କେତେ ଗୁଣା ଶ୍ରେଷ୍ଠ ତାହା ଜାଣିଛ? ଗୋଟିଏ ସେକେଣ୍ଡରେ କେତେ ରୋଜଗାର କରିପାରିବ ଏବଂ ଗୋଟିଏ ସେକେଣ୍ଡରେ କେତେ ହରାଇ ଦେଉଛ, ଏହାର ହିସାବକୁ ଭଲ ଭାବରେ ଜାଣିଛ? ବା ସାଧାରଣ ଭାବରେ କିଛି ରୋଜଗାର କରିଲ, କିଛି ହରାଇଦେଲ, ଏହିଭଳି ଅମୂଲ୍ୟ ସମୟକୁ ନଷ୍ଟ କରିଦେଉନାହଁ ତ? ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ତ ହେଲ, କିନ୍ତୁ ଅବିନାଶୀ ସମ୍ପତ୍ତି ଏବଂ ବିଶେଷ ବରଦାନର ଅଧିକାରୀ ହେଲ? କାହିଁକି ନା ଏହି ସମୟର ଅଧିକାରୀ ଆତ୍ମାମାନେ ଜନ୍ମ ଜନ୍ମାନ୍ତର ପାଇଁ ଅଧିକାରୀ ହୋଇଯାଆନ୍ତି। ଏହି ସମୟରେ କୌଣସି ନା କୌଣସି ସ୍ୱଭାବ ବା ସଂସ୍କାର ବା କୌଣସି ସମ୍ବନ୍ଧର ଅଧୀନରେ ରହୁଥିବା ଆତ୍ମା ଜନ୍ମ ଜନ୍ମ ପର୍ଯ୍ୟନ୍ତ ରାଜ୍ୟ ଅଧିକାରୀ ହେବା ପରିବର୍ତ୍ତେ ପ୍ରଜାପଦର ଅଧିକାରୀ ହୋଇଯାଆନ୍ତି। ଏମିତି ତ ସମସ୍ତେ ରାଜଯୋଗୀ, ରାଜ୍ୟ ଅଧିକାରୀ ହେବା ପାଇଁ ଆସିଛନ୍ତି, କିନ୍ତୁ ଅଧୀନରେ ରହିବାର ସଂସ୍କାର କାରଣରୁ ବିଧାତାଙ୍କର ସନ୍ତାନ ହୋଇଥିଲେ ମଧ୍ୟ ରାଜ୍ୟ ଅଧିକାରୀ ହୋଇପାରିବେ ନାହିଁ। ସେଥିପାଇଁ ସର୍ବଦା ଏହି କଥାକୁ ଚେକ୍ କର ଯେ ସ୍ୱ ଅଧିକାରୀ କେତେ ମାତ୍ରାରେ ହେଲିଣି। ଯେଉଁମାନେ ସ୍ୱ ଉପରେ ଅଧିକାର ପ୍ରାପ୍ତ କରିପାରୁନାହାନ୍ତି, ସେମାନେ ବିଶ୍ୱର ରାଜ୍ୟ କିପରି ପ୍ରାପ୍ତ କରିବେ? ତେଣୁ ବିଶ୍ୱର ରାଜ୍ୟ ଅଧିକାରୀ ହେବାର ଚୈତନ୍ୟ ନମୁନା ବର୍ତ୍ତମାନ ସମୟରେ ସ୍ୱରାଜ୍ୟ ଅଧିକାରୀ ହେବା ଦ୍ୱାରା ହିଁ ପ୍ରସ୍ତୁତ କରୁଛ। ଯେକୌଣସି ଜିନିଷ ତିଆରି କରିବା ପୂର୍ବରୁ ପ୍ରଥମେ ତାର ନମୁନା ତିଆରି କରିଥାଅ ନା? ତେଣୁ ପ୍ରଥମେ ଏହି ନମୁନାକୁ ଦେଖ। ତେବେ ସ୍ୱ ଅଧିକାରୀ ହେବାର ଅର୍ଥ ହେଲା ସର୍ବ କର୍ମ ଇନ୍ଦ୍ରିୟ ରୂପୀ ପ୍ରଜାମାନଙ୍କର ରାଜା ହେବା। ଏବେ ଚେକ୍ କର, ପ୍ରଜାମାନେ ରାଜତ୍ୱ କରୁଛନ୍ତି ନା ରାଜା ରାଜତ୍ୱ କରୁଛି? ଏ କଥା ତ ଜାଣିଛ ନା, ଯଦି ପ୍ରଜାମାନଙ୍କର ରାଜତ୍ୱ ଚାଲିଥିବ ତେବେ ତୁମକୁ ରାଜା କୁହାଯିବ ନାହିଁ। ପ୍ରଜାମାନଙ୍କର ରାଜତ୍ୱ ସମୟରେ ରାଜବଂଶ ସମାପ୍ତ ହୋଇଯାଏ। ତେଣୁ କୌଣସି ବି କର୍ମ ଇନ୍ଦ୍ରିୟ ଯଦି ଧୋକା ଦେଉଛି, ତେବେ ସ୍ୱରାଜ୍ୟ ଅଧିକାରୀ କୁହାଯିବ ନାହିଁ। ଏମିତି କେବେ ବି ଭାବିବ ନାହିଁ ଯେ ଗୋଟିଏ ଦୁଇଟି ଦୁର୍ବଳତା ତ ନିଶ୍ଚିତ ରହିବ, ସମ୍ପୂର୍ଣ୍ଣ ତ ଶେଷରେ ହେବାର ଅଛି। କିନ୍ତୁ ବହୁତ ସମୟର ରହିଥିବା ଗୋଟିଏ ବି ଦୁର୍ବଳତା ଯଥା ସମୟରେ ଧୋକା ଦେଇଦେବ। ବହୁତ କାଳର ଅଧୀନ ହେବାର ସଂସ୍କାର ଅଧିକାରୀ ହେବାକୁ ଦେବ ନାହିଁ। ସେଥିପାଇଁ ଅଧିକାରୀ ଅର୍ଥାତ୍ ସ୍ୱ ଅଧିକାରୀ। ମୁଁ ଶେଷ ସମୟରେ ସମ୍ପୂର୍ଣ୍ଣ ହୋଇଯିବି, ଏହିଭଳି ଧୋକାରେ ଅର୍ଥାତ୍ ଭ୍ରାନ୍ତ ଧାରଣା ଭିତରେ ରୁହ ନାହିଁ। ବହୁତ ସମୟର ସ୍ୱ ଅଧିକାରୀ ହେବାର ସଂସ୍କାର ହିଁ ବହୁତ ସମୟ ପର୍ଯ୍ୟନ୍ତ ବିଶ୍ୱ ଅଧିକାରୀ କରିଦେବ। ଅଳ୍ପ ସମୟର ସ୍ୱରାଜ୍ୟ ଅଧିକାରୀ ଆତ୍ମା ଅଳ୍ପ ସମୟ ପାଇଁ ବିଶ୍ୱ ରାଜ୍ୟ ଅଧିକାରୀ ହେବେ। ଯେଉଁମାନେ ବର୍ତ୍ତମାନ ବାବାଙ୍କ ସମାନ ହେବାର ଆଜ୍ଞା ଅନୁସାରେ ବାବାଙ୍କର ହୃଦୟ ସିଂହାସନ ଅଧିକାରୀ ହେଉଛନ୍ତି, ସେମାନେ ହିଁ ରାଜ୍ୟ ସିଂହାସନର ଅଧିକାରୀ ହେବେ। ବାବାଙ୍କ ସମାନ ହେବା ଅର୍ଥାତ୍ ବାବାଙ୍କ ହୃଦୟ ସିଂହାସନର ଅଧିକାରୀ ହେବା। ଯେପରି ବ୍ରହ୍ମା ବାବା ସମ୍ପନ୍ନ ଏବଂ ସମାନ ହେଲେ, ସେହିପରି ସମ୍ପୂର୍ଣ୍ଣ ଏବଂ ସମାନ ହୁଅ ଏବଂ ରାଜ୍ୟ ସିଂହାସନର ଅଧିକାରୀ ହୁଅ। କୌଣସି ପ୍ରକାରର ଅବହେଳା ପଣିଆର ବଶୀଭୂତ ହୋଇ ନିଜର ଅଧିକାର ରୂପକ ସମ୍ପତ୍ତି ବା ବରଦାନ କମ୍ ପ୍ରାପ୍ତି କର ନାହିଁ। ତେଣୁ ନିଜର ଜମା ଖାତାକୁ ଚେକ୍ କର। ନୂତନ ବର୍ଷ ଆରମ୍ଭ ହୋଇଯାଇଛି ନା, ଏବେ ପୂର୍ବର ଖାତାକୁ ଚେକ୍ କର ଏବଂ ନୂଆ ଖାତାରେ ସଙ୍ଗମ ଯୁଗର ବରଦାନୀ ସମୟ ଏବଂ ବାବାଙ୍କର ବରଦାନ ଆଧାରରେ ଅଧିକରୁ ଅଧିକ ଜମା କର। କେବଳ ରୋଜଗାର କରୁଥିବ ଏବଂ ଖାଇଦେଉଥିବ, ଏଭଳି ଖାତା ନ ହେଉ। ଅମୃତ ବେଳାରେ ଯୋଗ କରି ଖାତାରେ ଜମା କରିଲ, କ୍ଲାସ୍ରେ ପାଠ ପଢ଼ିବା ଦ୍ୱାରା ମଧ୍ୟ ଜମା କରିଲ, କିନ୍ତୁ ସାରା ଦିନ ଭିତରେ ପରିସ୍ଥିତିର ବଶୀଭୂତ ହୋଇ ବା ମାୟାର ଆକ୍ରମଣର ଶିକାର ହୋଇ ବା ନିଜର ସ୍ୱଭାବ ସଂସ୍କାରର ବଶୀଭୂତ ହୋଇ ଯାହା କିଛି ଜମା କରିଥିଲ, ତାକୁ ମାୟା ସହିତ ଯୁଦ୍ଧ କରି ବିଜୟୀ ହେବାରେ ଖର୍ଚ୍ଚ କରିଦେଲ, ତେବେ ଆଉ ରହିଲା କ'ଣ? ରୋଜଗାର କରିଦେଲ ଏବଂ ଖାଇଦେଲ, ତ ଜମା ହେଲା କ'ଣ? ସେଥିପାଇଁ ଜମା ଖାତାକୁ ସର୍ବଦା ଚେକ୍ କରୁଥାଅ ଏବଂ ବୃଦ୍ଧି କରି ଚାଲିଥାଅ। ଖାଲିଟାରେ ଚାର୍ଟରେ ରାଇଟ୍ ଚିହ୍ନ ଲଗାଇ ଦିଅ ନାହିଁ। କ୍ଲାସ୍ କରିଛ? ହଁ। ଯୋଗ କରିଛ? ହଁ। କିନ୍ତୁ ସମୟ ଅନୁସାରେ ଯେମିତି ଶକ୍ତିଶାଳୀ ଯୋଗ ହେବା ଦରକାର, ସେହିଭଳି ହୋଇଛି? ସମସ୍ତଙ୍କୁ ତ ଭଲରେ କଟାଇଲ, ବହୁତ ଆନନ୍ଦ ମିଳିଲା, ତେବେ ବର୍ତ୍ତମାନ ତ ଭଲରେ ବିତିଗଲା, କିନ୍ତୁ ବର୍ତ୍ତମାନ ସହିତ ଭବିଷ୍ୟତ ପାଇଁ ଜମା କରିଲ?
ସେତିକି ଶକ୍ତିଶାଳୀ ଅନୁଭବ ହେଲା? ଚାଲୁଛି ତ କେବଳ ଏତିକି ଚେକ୍ କର ନାହିଁ। ଯଦି କାହାକୁ ବି ପଚାରିବ କିପରି ଚାଲୁଛ, ତେବେ କହିବେ ବହୁତ ଭଲରେ ଚାଲୁଛି। କିନ୍ତୁ କେତେ ତୀବ୍ର ଗତିରେ ଚାଲୁଛ ତାହା ଚେକ୍ କର। ପିମ୍ପୁଡ଼ି ଭଳି ଚାଲୁଛ ନା ରକେଟ୍ ଭଳି ଚାଲୁଛି? ଏହି ନୂତନ ବର୍ଷରେ ସବୁ କଥାରେ ଶକ୍ତିଶାଳୀ ହେବାର ବେଗ ଏବଂ ଶତକଡ଼ା ହିସାବରେ ଚେକ୍ କର। ଶତକଡ଼ା କେତେ ଅଂଶ ଜମା କରୁଛ? 5 ଟଙ୍କା ହେଲେ ମଧ୍ୟ କୁହାଯିବ ଜମା ହେଲା, 500 ଟଙ୍କା ହେଲେ ମଧ୍ୟ କୁହାଯିବ ଜମା ହେଲା। ତେଣୁ ଜମା ତ କରୁଛ, କିନ୍ତୁ କେତେ କରୁଛ ତାହା ଚେକ୍ କର। ଏବେ ବୁଝିଲ କ'ଣ କରିବାକୁ ପଡ଼ିବ? ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛ ନା? ଏ ବର୍ଷ ପୁରା ବର୍ଷକୁ ସୁବର୍ଣ୍ଣ ଜୟନ୍ତୀ ବର୍ଷ କୁହାଯିବ ନା? ତେଣୁ ଚେକ୍ କର, ପ୍ରତ୍ୟେକ କଥାରେ ସୁବର୍ଣ୍ଣ ଯୁଗୀ ଅର୍ଥାତ୍ ସତୋ ପ୍ରଧାନ ସ୍ଥିତି ରହୁଛି ନା ସତୋଗୁଣୀ ସ୍ଥିତି ଅର୍ଥାତ୍ ତ୍ରେତାଗୁଣୀ ସ୍ଥିତି ରହୁଛି? ତୁମର ପୁରୁଷାର୍ଥ ମଧ୍ୟ ସତୋ ପ୍ରଧାନ ଅର୍ଥାତ୍ ସୁବର୍ଣ୍ଣ ଯୁଗ ହେବା ଦରକାର। ସେବା ମଧ୍ୟ ଗୋଲ୍ଡେନ୍ ଏଜ୍ ହେବା ଦରକାର। ଟିକିଏ ବି ପୁରୁଣା ସ୍ୱଭାବ ସଂସ୍କାରର ଖାଦ ରହିବା ଉଚିତ ନୁହେଁ। ଏମିତି ବି ନ ହେଉ ଯେପରି ଆଜିକାଲି ଚାନ୍ଦି ଉପରେ ମଧ୍ୟ ସୁନା ପାଣି ଚଢ଼ାଇ ଦେଉଛନ୍ତି, ଯାହାଦ୍ୱାରା ବାହାରୁ ତ ସୁନା ଭଳି ଦେଖାଯାଉଛି, କିନ୍ତୁ ଭିତରେ କ'ଣ ରହୁଛି? ଖାଦ ମିଶା କୁହାଯିବ ନା? ତେଣୁ ସେବାରେ ମଧ୍ୟ ଅଭିମାନ ଏବଂ ଅପମାନର ଖାଦ ମିଶିବା ଉଚିତ ନୁହେଁ। ତେବେ କୁହାଯିବ ଗୋଲ୍ଡେନ୍ ଏଜ୍ ସେବା। ଗୋଲ୍ଡେନ୍ ଥଟ୍ସ ଅର୍ଥାତ୍ ସୁବର୍ଣ୍ଣ ବିଚାର ଶୁଣାଇବାର ବିଶେଷ ବିଷୟ ଅର୍ଥାତ୍ ଟପିକ୍ ରଖିଛ ନା? ସୁନେଲି ସଂକଳ୍ପ, ସୁନେଲି ବିଚାର, ଯାହାକି ଆତ୍ମାମାନଙ୍କୁ ସୁନା କରିଦେବ ଏବଂ ସୁନାର ଯୁଗ ଆଣିବ, ଏହିଭଳି ଟପିକ୍ ରଖିଛ ନା? ଆଚ୍ଛା, ଆଜିର ବରଦାନ, ଶୁଭ ଚିନ୍ତନ ଏବଂ ଶୁଭ ଚିନ୍ତକ ସ୍ଥିତିର ଅନୁଭବ ଦ୍ୱାରା ବ୍ରହ୍ମା ବାବାଙ୍କ ସମାନ ମାଷ୍ଟର ଦାତା ହୁଅ। ବ୍ରହ୍ମା ବାବାଙ୍କ ସମାନ ମାଷ୍ଟର ଦାତା ହେବା ପାଇଁ ଈର୍ଷା, ଘୃଣା ଏବଂ କ୍ରିଟିସାଇଜ୍ କରିବା ଅର୍ଥାତ୍ ତ୍ରୁଟି ବାହାର କରିବା, ଏହି ତିନୋଟି ଯାକ ଦୁର୍ଗୁଣରୁ ମୁକ୍ତ ରହି ସମସ୍ତଙ୍କ ପ୍ରତି ଶୁଭ ଚିନ୍ତକ ହୁଅ ଏବଂ ଶୁଭ ଚିନ୍ତନ ସ୍ଥିତିର ଅନୁଭବ କର। କାହିଁକି ନା ଯାହା ଭିତରେ ଈର୍ଷା ରୂପକ ଅଗ୍ନି ଥାଏ, ସେ ନିଜେ ମଧ୍ୟ ଜଳୁଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦୁଃଖୀ କରିଥାଏ। ଘୃଣା ସ୍ୱଭାବବାଲା ନିଜେ ବି ତଳକୁ ଖସିଯାଏ ଏବଂ ଅନ୍ୟକୁ ମଧ୍ୟ ତଳକୁ ଖସାଇ ଦିଏ ଏବଂ ହସ ମଜାରେ ମଧ୍ୟ କ୍ରିଟିସାଇଜ୍ କରୁଥିବା ଆତ୍ମା ଅନ୍ୟମାନଙ୍କୁ ସ୍ପୃହାହୀନ କରି ଦୁଃଖୀ କରିଥାଏ। ସେଥିପାଇଁ ଏହି ତିନୋଟି ଯାକ କଥାରୁ ମୁକ୍ତ ରହି ଶୁଭ ଚିନ୍ତକ ସ୍ଥିତିର ଅନୁଭବ ଦ୍ୱାରା ଦାତାଙ୍କର ସନ୍ତାନ ମାଷ୍ଟର ଦାତା ହୁଅ। ସ୍ଲୋଗାନ, ମନ, ବୁଦ୍ଧି ଏବଂ ସଂସ୍କାର ଉପରେ ସମ୍ପୂର୍ଣ୍ଣ ରାଜ୍ୟ କରୁଥିବା ସ୍ୱରାଜ୍ୟ ଅଧିକାରୀ ହୁଅ। ଓମ୍ ଶାନ୍ତି।